ଆକ୍ସନ ମୋଡରେ ନରେନ୍ଦ୍ର ମୋଦି। ପୁଣି ପାକିସ୍ତାନ ଉପରେ ଆଟାକ୍ କରିବାକୁ ନିର୍ଦ୍ଦେଶ ଦେଲେ ମୋଦି ଶାହା। ଭାରତ ସେନା ଉଡ଼ିଲା ପାକିସ୍ତାନରେ ଥିବା ମସଜିଦ। ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ଏଥିରେ ପାକିସ୍ତାନର ହାତ ଥିଲା। ତେଣୁ ଅପରେସନ ସିନ୍ଦୁର ଅଧୀନରେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ପରେ ପାକିସ୍ତାନ ସାମରିକ ଘାଟି ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ପାକିସ୍ତାନକୁ ସମ୍ପୂର୍ଣ୍ଣ ସମ୍ମାନର ସହ ମୃତ ଆତଙ୍କବାଦୀଙ୍କୁ ଦାହ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାକିସ୍ତାନ ସେନାର ଅନେକ ବରିଷ୍ଠ ଅଧିକାରୀ ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ। ଏହା ସହିତ ପାକିସ୍ତାନ ନିଜକୁ ବିଶ୍ୱ ସମ୍ମୁଖରେ ପ୍ରଦର୍ଶିତ କଲା। ତେଣୁ ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ବିରୋଧରେ ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହୋଇଛି। ପାକିସ୍ତାନକୁ ଗ୍ରେ ତାଲିକାରେ ସାମିଲ କରିବା ପାଇଁ ଭାରତ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ସହିତ କଥାବାର୍ତ୍ତା କରିବ ବୋଲି କୁହାଯାଉଛି। ଏଫ୍ଏଟିଏଫ୍ର କାମ ହେଉଛି ମନି ଲଣ୍ଡରିଂ ଏବଂ ଆତଙ୍କବାଦ ପାଇଁ ଆର୍ଥିକ ସହାୟତା ଉପରେ ନଜର ରଖିବା। ଏହା ସହ ଏହା ଏକ ବିଶ୍ୱସ୍ତରୀୟ ସଂଗଠନ। ପାକିସ୍ତାନ ଆତଙ୍କବାଦର ଏକ ବଡ଼ ଗଡ଼ ହୋଇଛି ଏବଂ ବର୍ଷ ବର୍ଷ ଧରି ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇ ଆସୁଛି। ଏହି କାରଣରୁ ତାଙ୍କୁ ଅନେକ ଥର ଗ୍ରେ ଲିଷ୍ଟରେ ରଖାଯାଇଛି। ଆତଙ୍କବାଦୀ ପାଣ୍ଠି ଯୋଗାଣ ପାଇଁ ପାକିସ୍ତାନକୁ ଜୁନ୍ 2028ରେ ଏଫ୍ଏଟିଏଫ୍ ଦ୍ୱାରା ଗ୍ରେ ତାଲିକାରେ ରଖାଯାଇଥିଲା। କିନ୍ତୁ ଅକ୍ଟୋବର 2022ରେ ଏହାକୁ ଗ୍ରେ ତାଲିକାରୁ ବାହାର କରିଦିଆଯାଇଥିଲା। 2008ରେ ପାକିସ୍ତାନକୁ ମଧ୍ୟ ଗ୍ରେ ତାଲିକାରେ ସାମିଲ କରାଯାଇଥିଲା, କିନ୍ତୁ ପରେ 2009ରେ ଏହାକୁ ବାହାର କରିଦିଆଯାଇଥିଲା। 2012 ଏବଂ 2015 ସମୟରେ ମଧ୍ୟ ଗ୍ରେ ତାଲିକାରେ ଥିଲା। ଭାରତ ପାକିସ୍ତାନକୁ ବିଶ୍ୱ ବ୍ୟାଙ୍କର ପାଣ୍ଠିକୁ ମଧ୍ୟ ବିରୋଧ କରିପାରେ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସମ୍ପ୍ରତି ପାକିସ୍ତାନକୁ 1 ବିଲିୟନ ଡଲାର ପାଣ୍ଠି ଦେବାକୁ ଅନୁମୋଦନ କରିଛି। ସେ କହିଛନ୍ତି ଯେ ପାକିସ୍ତାନ ଋଣ ପାଇଁ ସମସ୍ତ ସର୍ତ୍ତ ଗ୍ରହଣ କରିସାରିଛି। ଭାରତ ମଧ୍ୟ ପାକିସ୍ତାନକୁ ଆଇଏମ୍ଏଫ୍ରୁ ଋଣ ଦେବାର ବିରୋଧ କରିଥିଲା। ଯଦି କୌଣସି ଦେଶକୁ ଏଫ୍ଏଟିଏଫ୍ର ଗ୍ରେ ତାଲିକାରେ ସାମିଲ କରାଯାଏ, ତେବେ ସେ ବହୁତ ଆର୍ଥିକ କ୍ଷତି ସହିଥାଏ। ଯଦି ପାକିସ୍ତାନକୁ ଗ୍ରେ ତାଲିକାରେ ସାମିଲ କରାଯାଏ, ତେବେ ଏହାର ସମସ୍ୟା ବଢ଼ିଯିବ। ଏହା ସହିତ ରାଜସ୍ୱ ମଧ୍ୟ ହ୍ରାସ ପାଏ। ଆନ୍ତର୍ଜାତୀୟ ସ୍ତରରେ କାରବାରରେ ମଧ୍ୟ ଅସୁବିଧା ରହିଛି। ଯଦି ଆମେ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ତେବେ ଏଥିରେ ବହୁ କ୍ଷତି ଅଛି। ଦେଶର ପ୍ରତିଷ୍ଠା କ୍ଷୁଣ୍ଣ ହୋଇଛି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।